2 ଦିନ ତଳେ ନୀଲଗିରିର କୁଲଡିହା ରିଜର୍ଭ ଫରେଷ୍ଟ ଭିତରେ ଯେଉଁ ଇନସିଡେଣ୍ଟଟି ହେଇଥିଲା, ସେଇଥିରେ ଆମର ନୀଲଗିରି PS case number 87 register କରାଯାଇଥିଲା ଆଣ୍ଡ 2 ଜଣ ଆକ୍ୟୁଜ୍ ସେଥିରେ ଆପ୍ରିହେଣ୍ଡ ହେଇଥିଲେ। ଆଉ ଯେଉଁ ୱେପନ୍ଟି ୟୁଜ୍ ହେଇଥିଲା, ଯେଉଁଥିରେ ଦୁଇଟି ଫରେଷ୍ଟ ଅଫିସିଆଲ୍ସ ଇଞ୍ଜର୍ଡ ହେଇଥିଲେ, ସେଇଟା ମଧ୍ୟ ସିଜ୍ ହେଇଛି। ଅଣ୍ଡର ସେକ୍ସନ୍ 325, 307 ଆଉ 34 read with 25, 27 of Arms Act ଏ କେସ୍ଟି ରେଜିଷ୍ଟର ହେଇଥିଲା। 2 ଜଣ ଯେଉଁ ଆକ୍ୟୁଜ୍ ଅଛନ୍ତି, ମାନେ ସିଆଡ଼ିମାଲ ଆଉ ଶ୍ୟାମସୁନ୍ଦରପୁର ଗାଁରୁ ବିଲଙ୍ଗ କରୁଥିଲେ। ଏହାପରେ ଆମର ମିଳିତ ଉଦ୍ୟମରେ, ଜଏଣ୍ଟ ଏଫର୍ଟରେ ଗତକାଲି ଆଣ୍ଡ ତା ପ୍ରିଭିୟସ୍ ନାଇଟ୍ ଆମର ରେଡ୍ସ କରାଯାଇଥିଲା କୁଲଡିହା ଫରେଷ୍ଟ ରିଜର୍ଭ ଭିତରେ, ଯେଉଁଥିରେ ଗତକାଲି ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ, ନୀଲଗିରି PS case number 88 under section 25(1)(a) and 25(1)(AA)। ଏଥିରେ ଆମେ ଜଣେ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଥିଲୁ ମଳିବଣିଆ ଗାଁରୁ, ଯେଉଁଥିରେ ଗୋଟେ ଗନ୍ ଆଉ ଚାରିଟା ଗନ୍ର parts along with gun making equipments ଆମର ସିଜର କରାଯାଇଥିଲା। ଗତକାଲି ଆମର ଅପରେସନରେ ମଧ୍ୟ ଆମେ ଟୋଟାଲ ବର୍ତ୍ତମାନ 6 ଜଣ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିଛୁ। ସେଥିରୁ ଚାରି ଜଣଙ୍କ ପ୍ରତି ଆମର ଏନଫ୍ ଇନଫର୍ମେସନ୍ ଅଛି ଫର୍ ଫର୍ଦର ଆକ୍ସନ୍, ଆଉ 2 ଜଣଙ୍କର ଭେରିଫିକେସନ୍ ଚାଲିଛି ବର୍ତ୍ତମାନ। ଏମାନେ 6 ଜଣ ଟୋଟାଲ ମାନେ ଡେଉଁଚଖଳା ଆଉ ବାହାବନ୍ଦ ଗାଁ, ଯେଉଁଟା ସିଆଡ଼ିମାଲ ପଞ୍ଚାୟତ ଅଣ୍ଡରରେ ପଡ଼ୁଛି, ସେଇଠୁ ବିଲଙ୍ଗ କରୁଛନ୍ତି। ଏମାନଙ୍କ ପାଖରୁ ଟୋଟାଲ ପାଞ୍ଚଟି ଗନ୍ସ ବର୍ତ୍ତମାନ ରିକଭର କରାଯାଇ ସାରିଛି ଆଣ୍ଡ ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଛି। କିଛିଟା ଗନ୍ସ ପାର୍ଟସ୍ ଆଉ ଗନ୍ ମେକିଂ ଇକ୍ୱିପମେଣ୍ଟ ମଧ୍ୟ ଏମାନଙ୍କ ପାଖରୁ ରିକଭର କରାଯାଇଛି। ଆମର dedicated and intelligence based operation ଆଗକୁ ବି ମଧ୍ୟ ଏଇ କୁଲଡିହା ଫରେଷ୍ଟ ରିଜର୍ଭ ଭିତରେ ଚାଲି ରହିବ। ଆମେ ରିକ୍ୱେଷ୍ଟ କରୁଛୁ କି ଯେଉଁମାନଙ୍କ ପାଖେ ବି ଇଲିଗାଲ ୱେପନ୍ସ ଏଭଳିଆ ଅଛି, ସେମାନେ ଯଦି ସୁଓ ମୋଟୋ ସରେଣ୍ଡର କରିଦେବେ, ତ ଆମେ ସେଇ ଆକର୍ଡିଂଲି ତାଙ୍କର ଫର୍ଦର ଆକ୍ସନ୍ ହେବ। ଜଙ୍ଗଲ ଭିତରେ, ରିଜର୍ଭ ଫରେଷ୍ଟ ଭିତରେ ପୋଚିଂ କୌଣସି ବି ପ୍ରକାର ପର୍ସନାଲ ୟୁଜ୍ ପାଇଁ ମଧ୍ୟ ଆଲାଉଡ୍ ନାହିଁ, it is illegal. ତ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହିତ କୋଅପରେଟ୍ କରନ୍ତୁ ଆଉ ଯଦି କୌଣସି ଇନଫର୍ମେସନ୍ ଆପଣଙ୍କ ପାଖରେ ଅଛି, ତ ଆମକୁ ଦେଲେ ଆମେ ଫର୍ଦର ଆକ୍ସନ୍ ସେଇ ଆକର୍ଡିଂଲି ନୀଲଗିରି ପୁଲିସ ନିଶ୍ଚିତ ଭାବେ ନେବ।
ଏଥିରେ ପୋଲିସ ସହିତ ଆଉ କିଏ କିଏ ଅଛନ୍ତି?
ଆମର ପୋଲିସ ସହିତ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସିଆଲ୍ସ ମଧ୍ୟ ଏଥିରେ ଆମର ମିଳିତ ଉଦ୍ୟମରେ ଏମାନେ କରିଥିଲେ ଆଣ୍ଡ ଫର୍ଦର ଆକ୍ସନ୍ ମଧ୍ୟ ଆମର ବାଲେଶ୍ୱର ପୋଲିସର ଏଥିରେ ଲାଗି ରହିବ।
କଣ୍ଟିନ୍ୟୁ କରିବୁ କମ୍ବିଂ?
ଡେଫିନେଟଲି, ଯେମିତିକି ମୁଁ କହିଲି, ନୀଲଗିରି ପୁଲିସକୁ ଗୋଟେ ଡେଡିକେଟେଡ୍ ଫୋର୍ସ ଦିଆଯାଇଛି ଫ୍ରମ୍ ହେଡ଼କ୍ୱାର୍ଟର୍ସ, ଯେଉଁଟାକୁ ୟୁଜ୍ କରିକି ସେମାନେ ଏଇ ଅପରେସନଟି କଣ୍ଟିନ୍ୟୁ କରୁଛନ୍ତି। ଆମେ ଆଶା କରୁଛୁ କି ଲୋକମାନଙ୍କ କୋଅପରେସନ୍ ଆଣ୍ଡ ଇଣ୍ଟେଲିଜେନ୍ସ କଲେକ୍ସନ୍ ସହିତ ଆମର ଏଇ ଡେଡିକେଟେଡ୍ ୟୁନିଟ୍ଟି କାମ କରିପାରିବ।
ମ୍ୟାଡ଼ାମ, ଜଙ୍ଗଲ ଭିତରେ ଯୋଉ ବେଆଇନ ଦେଶୀ ବନ୍ଧୁକ ତିଆରି କାରଖାନା ଚାଲୁଛି ବୋଲି ଯାହାକି ପ୍ରଥମ ଆଗରୁ ମଧ୍ୟ ଧରା ହେଇଥିଲା, ତ ସେଇଟା ବର୍ତ୍ତମାନ ତା ଉପରେ କିଛି ସ୍ପେଶାଲ ଆକ୍ସନ ନିଆଯିବ?
ବିଗତ ବର୍ଷ ଆମର ମଧ୍ୟ ଗୋଟେ ଏମିତି ଅପରେସନ୍ ହେଇକି ଆମେ ଧରିଥିଲୁ। ଏଇ ବର୍ଷ ମଧ୍ୟ ଆମର ଅଲରେଡ଼ି ଦୁଇଟା କାରଖାନା ଏଇଭଳିଆ ଆମେ ଜବତ କରିସାରିଲୁଣି ଆଣ୍ଡ ଫର୍ଦର ଆକ୍ସନ୍ ଆମର କଣ୍ଟିନ୍ୟୁଡ୍ ରହିବ।
ମ୍ୟାଡ଼ାମ, ଏ କାରଖାନାରୁ ବାହାରକୁ ବନ୍ଧୁକ ଯାଉଥିଲା ଏବଂ ଭଡ଼ା ସୂତ୍ରରେ ଏମିତି କି ଦିଆଯାଉଥିଲା କି? ବନ୍ଧୁକ କେବଳ ଏଇଠି ଯୋଗା ଯାଉଥିଲା ନା ବାହାରକୁ ପଠାଯାଉଥିଲା?
ଯେତିକି ଆମ ପାଖେ ବର୍ତ୍ତମାନ ଇନଫର୍ମେସନ୍ ଅଛି, ଅଲଦୋ ଇନଭେଷ୍ଟିଗେସନ୍ ପ୍ରାଇମେରୀ ଷ୍ଟେଜ୍ରେ ଅଛି, ଆମ ପାଖେ ଯେତିକି ଇନଫର୍ମେସନ୍ ଅଛି ସେଥିରେ ଆମର ଏଇ ବନ୍ଦୁକଟି ଲୋକାଲ ସେମାନେ ହଣ୍ଟିଂ କରିବା ପାଇଁ ୟୁଜ୍
ସେଠି
ମୁଁ SF in-charge, Kuldiha wild life range.
ବର୍ତ୍ତମାନ ଏ ଯେଉଁ ଗୁଳିମାଡ଼ ପରେ ବର୍ତ୍ତମାନ ଜୋରସୋର ଚାଲିଛି କୁମ୍ବିଂ ଅପରେସନ୍। ଏହା ମଧ୍ୟରେ କେତୋଟି ବନ୍ଧୁକ ସିଜ୍ ହେଲାଣି ଏବଂ କେତେ ଶିକାରୀ ଗିରଫ ହୋଇଛନ୍ତି?
ଯେଉଁ 2 ଦିନ ଧରି ଆମର ପୋଲିସ ଏବଂ STPF ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମିଳିତ ସହଯୋଗରେ ଯେଉଁ କାର୍ଯ୍ୟକ୍ରମ, ଯେଉଁ କୁମ୍ବିଂ ଅପରେସନ୍ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଯେଉଁଟାକି ହାୟର ଅଥରିଟିଙ୍କର ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ସୁଦ୍ଧା 9ଟା ପାଖାପାଖି ବନ୍ଧୁକ ସିଜ୍ କରାଯାଇଛି ଏବଂ 7 ଜଣଙ୍କୁ ପୋଲିସ ବାଲା ଅଟକ ରଖିଛନ୍ତି ବର୍ତ୍ତମାନ ସୁଦ୍ଧା।
କ'ଣ ଚଢ଼ଉ ଚାଲୁ ଜାରି ରହିବ ନା ବନ୍ଦ ରହିବ?
ନା, ବର୍ତ୍ତମାନ ତ ଅଥରିଟିଙ୍କ ତାନେ ପ୍ରତିକ୍ରିୟା ଅନୁସାରେ ବର୍ତ୍ତମାନ ପ୍ରତି ଗାଁରେ ଯେମିତି ଦିନକୁ ଦିନ ଚଢ଼ଉ ହେବ ଏବଂ ଯେଉଁମାନେ ଚାହୁଁଛନ୍ତି ଯେ ତାଙ୍କ ନିକଟରେ ଯେଉଁ ମାରଣାସ୍ତ୍ର ଅଛି, ସେଇଟା ସେମାନେ ନିଜ ସ୍ୱଇଚ୍ଛାରେ ମାନେ ଡିପାର୍ଟମେଣ୍ଟକୁ, ପୋଲିସ ଡିପାର୍ଟମେଣ୍ଟକୁ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟକୁ ପ୍ରଦାନ କଲେ ଆମେ ତାଙ୍କୁ ୱିଦାଉଟ୍ ବେଲ୍, ତାନେ ଆରେଷ୍ଟ ନ କରି ତାଙ୍କୁ ବିନା ଆରେଷ୍ଟରେ ସେ ବନ୍ଧୁକ ସବୁ ନେଇପାରିବୁ ତାଙ୍କ ନିକଟରୁ।
ଅଭିଯୋଗ ହେଉଛି ଆଜି ମିଥ୍ୟା ଅଭିଯୋଗରେ କେତେ ଲୋକଙ୍କୁ ଉଠେଇ ଆଣିଛନ୍ତି, ତାପରେ କେତେ ଦୂର ସତ୍ୟତା ଅଛି? ତାଙ୍କ ପାଖରେ କିଛି ମିଳିନାହିଁ।
ନା, ମିଥ୍ୟା ଅଭିଯୋଗ କିଛି ନାହିଁ ସେମିତି, କିନ୍ତୁ ସେମାନଙ୍କୁ ଅଟକ ରଖାଯାଇଛି। ପୋଲିସ ବାଲା ତାଙ୍କୁ ଅଟକ ରଖିଛି ଯେ ସେମାନେ ସେ ତାଙ୍କ ଘରୁ ସେ ବନ୍ଧୁକ ସିଜ୍, ତାଙ୍କର ବନ୍ଧୁକ ସେ ଘରୁ ମିଳିଥିବାରୁ ତାଙ୍କୁ ପୋଲିସ ବାଲା ଅଟକ ରଖିଛି ବୋଲି ଯାହା ମୁଁ ସୋସିଆଲ ମିଡ଼ିଆରେ ଆମକୁ ଜଣାପଡ଼ିଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.